ଆଉ ଆପଣମାନେ ବାର୍ତ୍ତା ବି ଚାଲୁଥିବ। ତରକାରୀ ଆମର ଭିତରେ ବାବା ମାନେ ବଡ଼ା ଜଗିଥିଲେ ନା ଧନ ବାଟ ବାଟ ଚାଲ, ପୁଅକୁ ନେଇକି ଯିବି ବର୍ଷା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶ୍ରାବଣ ମାସର ସୋମବାର। ସକାଳୁ ସକାଳୁ ଭୋଳା ବାବାଙ୍କ ଦର୍ଶନ ସରିଯାଇଛି। ଆଉ ଆପଣମାନଙ୍କୁ ଏଇ ଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭୋଳା ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଡେଲି ରୁଟିନ୍ ବ୍ଲଗ୍ କରିବା ଷ୍ଟାର୍ଟ କରିଛି। ସେଇ ଯାତ୍ରାରେ ମୋର ଆଉ ଗୋଟେ ନୂଆ ପାଦ, ମାନେ ଆଉ ଆଗକୁ ବଢ଼ିବାର ଗୋଟେ ନୂଆ ପାଦ। ଆଉ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବର୍ତ୍ତମାନ ରୋଷେଇବାସ ଚାଲିଛି। ପ୍ରାୟ ମୁଁ ଅଳ୍ପ ରୋଷେଇବାସ ସାରି ସାରିଲିଣି। ହେଲା, କ'ଣ କ'ଣ କରିଛି ଦେଖାଉଛି ରୁହନ୍ତୁ। ଏଠି ଭେଣ୍ଡି ମସଲା ହେଇଛି, ଆଉ ଏଠି ଭାତ ଆଉ ତରକାରୀ କରିଛି, ଛୁଇଁ ଆଳୁ ତରକାରୀ। ଆଉ ଏଠି କଖାରୁ ପତ୍ର ଧୁଆ ଧୁଇ କରି ରଖିଛି, ତରକାରୀ ଅଲରେଡ଼ି ବସେଇ ଦେଇଛି। ଏମିତି ସବୁ କାମ ଚାଲିଛି, କାମ ଚାଲୁଥିବ ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ଚାଲୁଥିବ ଦିନ ସାରା, ମାନେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଯାହା ବି ହେବ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ସବୁ କିଛି ତ ହେଇପାରିବନି, ଯେଉଁ ଅଳ୍ପ ଅଳ୍ପ ମୁଁ ନିଶ୍ଚୟ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ନିଶ୍ଚୟ ରହିଥିବେ। ଆଉ ଦେଖିବା ତରକାରୀ ଅବସ୍ଥା କ'ଣ ହେଲାଣି, ଦେଖନ୍ତୁ। ତରକାରୀ ଆମର ଅଲମୋଷ୍ଟ ସିଝି ଆଇଲାଣି, ଆଉ ଟିକେ ସିଝିବ। ସିଝି ଆସିଲେ ଏଠି ଆଳୁ, କଖାରୁ, କଖାରୁ ଡଙ୍କ, ଆଉ ଟିକେ ହାଲକା ସିଝିଗଲା ପରେ ବାଇଗଣ ପକାଇବି। ବାଇଗଣ କାଟିକି ତାପରେ କଖାରୁ ପତ୍ର ପକାଇ ତରକାରୀ କରି ଛୁଙ୍କ ଦେବା। ଆଉ ରଖିଦେଇଛି ବାଇଗଣ। ଆମ ଧନ, ମୋ ଧନ ତାର ନାହିଁ, ତା ବାବାଙ୍କ ସାଙ୍ଗେ ବୁଲିବାକୁ ଯାଇଛି। ତା ବାବାଙ୍କର ସିନା ବି ସିଫ୍ଟ ଚାଲିଛି, ଖରାବେଳେ ଡ୍ୟୁଟି ଯିବେ, ରାତି 10ଟା 10:30 ବେଳକୁ ଆସୁଛନ୍ତି। ଆଉ ମାନେ ସେଇ ଯେଉଁ ଗୋଟେ ଭିତରେ ତା ବାବାଙ୍କ ପିଛା ଜମା ଛାଡ଼ୁନି, ବୁଲୁଛି। ତା ବାବା ପ୍ରାୟ ଘରେ କମ୍ ରୁହନ୍ତି। ଛୁଆଟା ଯେତେବେଳେ ତା ବାବା ରହୁଛନ୍ତି ତା ସାଙ୍ଗରେ ବୁଲାବୁଲି କରୁଛି। କେତେ ସମୟ ଛୁଆଟା ଚାରି କାନ୍ଥ ଭିତରେ ପଶି ରହିବାରେ, ଆମେ ତ ଚାରି କାନ୍ଥ ଭିତରେ ପଶି ରହିଲେ ଆମକୁ ବିରକ୍ତି ଲାଗୁଛି। ମନ ହେଉଛି କୁଆଡ଼େ ମାସେ 2 ମାସ ଥରେ କୁଆଡ଼େ ଯାଇ ବୁଲାବୁଲି କରିବାକୁ। ଆମର ଯେହେତୁ ମଧ୍ୟବିତ୍ତ ପରିବାରର ଲୋକ, ସବୁବେଳେ ବୁଲାବୁଲି କରିବା ଆମ ପାଖେ ଠିକ୍ ହେଇପାରିବନି, ସମ୍ଭବ ନୁହଁ। ଇଚ୍ଛାକୁ ମାରିକି ରହିବା କଥା। ଆଉ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୋ ବୁଲା କୁଆଡ଼େ ବୁଲିବାକୁ ଯାଇଥିଲା, ଆସିକି ଆଉ କିଛି କାମ ଧନ୍ଦା କରେଇ ଦେଉନି, କହୁଛି ମୁଁ ଆଜି ରୋଷେଇ କରିବି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମାଲୋ, କି ଝାଳ ଲୋ!
ବୁଲିବାକୁ ଯାଇଥିଲି।
କୋଉଠି ବୁଲିବାକୁ ଯାଇଥିଲୁ? ଆମ ସାରଦା ଦୋକାନ ଯାଇଥିଲୁ?
ପାଠ ପଢୁଛି।
ସେଠି ପାଠ ପଢୁଛୁ? ହୁଁ, ଘରେ ପାଠ ପଢିତେ ଗନ୍ଧ କରୁଛି। ତାଙ୍କ ଦୋକାନରେ ତୁ ପାଠ ପଢୁଥିଲୁ, ତୁ ବୋଲି ପୁଅ ଦି ଜଣ। ଆଉ କିଏ ଜଗିଥିଲେ? ବଡ଼ ବାପା ଜଗିଥିଲେ ନା ବାପା ଜଗିଥିଲେ? ବଡ଼ ବାପା ଜଗିଥିଲେ। କ'ଣ ଖାଇଲ? ନା, ତୁ କିଛି ଖାଇନଥିବୁ, ତୁ ପୁରା ସୁନା ପିଲାଟା। ଦେଖୁଛନ୍ତି ତା କଥା ଗୋଟେ ସବୁ। ଆସିକି ବୁଲି ବୁଲି ଆସିକି ଦୋକାନ ଯାଇଥିଲେ, କ'ଣ ଆଡ଼ୁ ସାଡ଼ୁ ଖାଇକି ଆସିଥିବେ, ଆସିକି ମୁଁ ପାଠ ପଢ଼ିବାକୁ ଯାଇଥିଲି। ମାମାକୁ ମିଛ? ଏଁ, ମୁଁ ତୋତେ ଜନ୍ମ କରିଛି, ତୁ ମୋତେ ଜନ୍ମ କରିଛୁ? ହେଇ ଯାଉ, ତାକୁ ଗାଧେଇ ଦେବି। ଆଉ ଏଠି ତରକାରୀ ଫୁଟେଇ ଦେଇଛି, ତରକାରୀ ଆମର ଫୁଟିଗଲାଣି। ପୁଅକୁ ଯଦି ଗାଧେଇ ପାଧେଇ ଦେବି, ତାପରେ ତାକୁ ଖୁଆଇଦେବି। ଆଜି କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ଏତେ ବର୍ଷା ହେଲା ପରେ ବି ଆଜି ପ୍ରବଳ ଗୁଳୁଗୁଳି, ପ୍ରବଳ ଜୋରେ ଗରମ ହେଉଛି। ତୋର କ'ଣ ହେଲା? କୋଉଠି ଗୀତ ବାଜିଲା? ତୁ ଚାଲେ, ବାଟ ବାଟ ଚାଲ, ଚାପି ଚାପି ଚାଲ, ଚାଲୁନୁ, ପଡ଼ିବନି, ଚାଲେ। ହଁ, ଧୀରେ ଧୀରେ ଚାଲ। କ'ଣ ହେଇଛି? ହଉ ଚାଲ। ସାଙ୍ଗମାନେ, ଆମେ ମା ପୁଅ ଆସିଛୁ ବର୍ତ୍ତମାନ ଅପାଙ୍କ ଘରକୁ।
ହେଲା, କାମ ଧନ୍ଦା ସାରି ଦେଇକି ଆଇଛୁ। ଚାଲ ଦେଖିବା ଅପା କ'ଣ କରୁଛନ୍ତି। ଧନ, ବାଟେ ବାଟେ ଚାଲ। ଆଉ ଅପାଙ୍କ ବାଡ଼ିରେ କେତେ ଅପା ଫସଲ ଲଗେଇଛନ୍ତି ଦେଖ। ଆହୁରି ସିଆଡ଼କୁ ଅଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ବଡ଼ ମା ଏକଦମ ଖାଉଛି ଆଉ। ହଁ, କେତିକି ଲଗେଇଛନ୍ତି। ଅପା ସେଠି ବସିଛନ୍ତି, ତାଙ୍କ ଦୁଆର ମୁହଁରେ କିଏ ଅଛନ୍ତି, ମୁଁ ଯାଏଁ। କେଉଁଠି କେତିକି ପରିବା ଲଗେଇଛନ୍ତି, ଜହ୍ନି ଲଗେଇଛନ୍ତି, ଯେଉଁ ନେନ୍ଥି ଜହ୍ନି ଏଠି। ଯା, ତ ବଡ଼ ମାକୁ ଡାକିବୁ ଯା। କୁରକୁରି ଗୋଟେ ଆଣିଲ ନା, ଦେଖିଲା ବେଳକୁ ପୁରା ପେଟ ପୁରି ଯାଉଛି, ମତେ ଖୁସି ଲାଗୁଛି ହେଲା ନା। ଆଉ ଏଇ ବର୍ଷା ଦିନିଆ ପୋଇ ଟିକେ ବେଶୀ ଡାଳ ହେଲା। ହଁ, ମୁଁ ସେ ଜାଣିପାରୁନି ମୂଳଟା କୋଉଠି, ମୁଁ ଯେତେବେଳେ ଅଛି ଏପଟ ସେପଟ ନାହିଁ।
ହଁ, ନୂଆ ତୁରତୁରି ଆଇଛି। କି କୁରକୁରି ଖାଇବ? ନୂଆ ତୁରତୁରି ଯେ ତା ନାଁ, ତୁରତୁରିର ନାଁ କଣ?
ତୁରତୁରି।
କୁରୁକୁରି। ହଁ, କି କୁରୁକୁରି? ଚାଲ।
କିଏ କି ବୋଉ? ତ ସାଙ୍ଗମାନେ, ପୁଅ ଆଉ ଆମ ଅପା ଯାଇଛନ୍ତି, ଅପା ତାକୁ ନେଇଯାଇଛନ୍ତି, ମୁଁ ଏଠି ବଇଛି। ଆସିଲେ ଆମ ପୁଅକୁ ନେଇକି ଯିବି। ବର୍ଷା ଝିପ୍ ଝିପ୍ ପକେଇଲାଣି। ତା ବାବା ନାହାନ୍ତି, ତା ବାବା ପ୍ଲାନ୍ ପଳେଇଛନ୍ତି, ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ବର୍ଷା ପକେଇଲାଣି। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ଛୋଟ ହେଇଗଲା, ଆଉ କାହିଁକିନା ଆମର ଏପଟରେ ନଣନ୍ଦ ଦୁଇ ଜଣ ପଳେଇ ଆସିଲେ, ଆଉ ମୁଁ ତରତରରେ କୌଣସି ଭିଡ଼ିଓ ବନେଇ ପାରିଲିନି। ଆଉ ଏଣେ ଖାଇବା ଟାଇମ୍ ହେଇଗଲାଣି, ସେମାନେ ସବୁ ଖାଇକି ତାଙ୍କ କାମରେ ଯିବେ, ବାବୁ ତାଙ୍କର ପ୍ଲାଣ୍ଟ ଯିବେ, ପୁଅ ଏଣେ ଶୋଇବ ବୋଲି କାନ୍ଦୁଥାଏ, ମୁଁ ସେଥିପାଇଁ କିଛି ବି ବନେଇ ପାରିଲିନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।